ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଜି ପଞ୍ଚୁକ 5 ଦିନ ପାଳନ ହେଉଛି। ତ କେଉଁମାନେ ବି ପଞ୍ଚୁକ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଫାଷ୍ଟ ମୁଁ ଯାଉଛି ଚଉଁରା ପୂଜା କରିଦେବି, ଦୀପ ଦେବି, ଫୁଲ ଦେବି, ତ ସେଥିପାଇଁ ସଜାଡ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚଉଁରା ପୂଜା କରିଦେଲି, ମୁରୁଜ ଆଣି ଥୋଇଛି, ମୁରୂଜ ପକେଇବି ଏବେ। ଆଉ ସେପଟେ ବି ଦେଖନ୍ତୁ କେମିତି ସାନ ମାଙ୍କର ବି ଲେଟ୍ ହେଇଯାଇଛି, ସାନ ମା ବି ଆସିଲେ ମୁରୂଜ ପକେଇବା ପାଇଁ। ଆଉ ମାନେ ପୂର୍ବ 2 ଦିନ ହେବ 3ଟା ରାତିରୁ ଉଠି ପକାଏ, ମୋର 5ଟା ସୁଦ୍ଧା ମାନେ ପଡ଼ିଯାଇଥାଏ ମୁରୂଜ, କିନ୍ତୁ ଆଜି ଲେଟ୍ ହେଇଗଲା। କାଲି ଲେଟ୍ରେ ଶୋଇଥିଲି, ତ ସେଥିପାଇଁ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ଆମ ସାଙ୍ଗରେ ବି ଝିଅ ଉଠିଗଲା, ସେଥିପାଇଁ ମାନେ ଆଜି ସବୁ ଲେଟ୍ ହେଇଗଲା। ତ ଯାହା ହଉ, ମା ମୋତେ ହେଲ୍ପ କରିଦେଉଛନ୍ତି। ଆଜି ଜଲ୍ଦି ଜଲ୍ଦି ପକାଇଦେବା ମୁରୂଜ। ଆଜି ଅଳ୍ପ କିଛି ମୁରୂଜ ପକାଇବା, ଆଉ ଅଳ୍ପ କିଛି ପକାଇ ଦେଇକିରି ସାରିଦେବା। ତାପରେ ଝିଅ କାମ ବି ଅଛି, ସେ ଖାଇବ ସକାଳୁ। ମୁରୂଜ ପକଉଛି ଦେଖୁନ।
ସେ ଉଠିଲେ ତତେ କାମ କରିବ ସେଇନା। ସବୁ ମୁର୍ଜ ଗୋଟେ କଲର ହେଇଯାଇଛି ଆମର। ମୁର୍ଜ ସବୁ ଗୋଟେ କଲର ହେଇଯାଇଛି, ସବୁ ମୁର୍ଜ।
ପକା ପକା, ମୁରୂଜ ପକା।
କଣ ଗୋଟେ ଜାଣିଛୁ ତ?
ମୁରୂଜ ପକା।
ଚୁଡ଼ା ଗୁଣ୍ଡ ଗୋଟେ କାପୁ। କୁନି ଆସି ତାର ପରଦିନ ଆମେ ବସି କଥାବାର୍ତ୍ତା ହଉଛୁ ଶୁଣୁଛୁ। ସେ ବୋଉ ତାର ଖାଇକି ଯାଇଛି, ଖାଇକି ଧୋଇବା ପାଇଁ ଯାଇଛି।
ଗୁନ, ମୁରୂଜ ପକଉନୁ।
ପରଦିନ କିଲୋ ଗୁଣ୍ଡ କରିଛି ତା ଡବା, ତାର ଆଣି ଡବା କଲି ପୁରା। ବୋଉ ଆସିଲା।
ସରିଗଲା, ମୋ ମୁରୂଜ ପକା ସରିଗଲା। ଦେଖନ୍ତୁ ଫ୍ରେଣ୍ଡ ମାନେ ସବୁ, ଆଜି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ମୁରୂଜ ପଡ଼ିଛି। ହଁ, ତ ମାମା ପକେଇଛି ମୁରୂଜ। ଏବେ ସାନ ମାଙ୍କ ମୁରୂଜ ଦେଖିବା ପଡ଼ିଛି। ସାନ ମା ମୁରୂଜ ପକେଇଛନ୍ତି, ଅଧା ପକେଇଛ କଣ? ଏବେ ଲିସା ପାଖକୁ ଯିବା, ଲିସା କଣ ପକେଇଛନ୍ତି ଦେଖିବା। ଆଜି କଣ ସମସ୍ତଙ୍କର ଲେଟ୍ ହେଇଯାଇଛି ମୁରୂଜ ପକାରେ। ସାନ ମା ହେଇ କହିଛି, ଜେଜ ଜେଜ ଡାକିବୁ କହିଛି। ଚୁପ୍।
ତୁ କଣ ସାଙ୍ଗ ପିଲା ସଣ୍ଟୁ ଜେଜ ଡାକ ନା। ଲିସା ସରିଗଲା ଫୁଲ ହେଲା, ଯାଉଛି।
ଆ ଘରକୁ ଯିବା, ଆସେ ଖାଇବୁ, ଖାଇବୁ, ଘରକୁ ଯିବା ଆସେ। ଏବେ ସାନ ମା ପାଖକୁ ଯିବା।
ଯିବା। ଆ ଗେଲି ଆମର ଦାନ୍ତ ହସୁଛନ୍ତି। ପଲିଯିବୁ ଧରା।
ଭ୍ୟାଗତ ବୃଷଭରୂଢ଼ ସଂଗ୍ରାମଂ ପ୍ରଲସନ୍ନିବଃ। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମାକେ ଦେଇତି ହାତ କୃତ ଯୋଗେ ବ୍ରହ୍ମ।
ପଟେ ଆମ ବୋଉ ତାଙ୍କର ପାନ ଧୋଇ ଧାଇକିରି ସବୁ ରଖିବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ମୁରୂଜ ପକା ସରିଗଲା ଆଉ ଏବେ ମାନେ ସକାଳ ଜଳଖିଆ ବି ମୁଁ ସାରିଦେଲି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସବୁଦିନ ଭଳିଆ କହିବି ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ହେଉଛି ଏକବାର ବଡ଼ ଓଷା। ତ କେଉଁମାନେ ବଡ଼ ଓଷା କରନ୍ତି, ଆଜି ଏକବାର କରିଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ତ ଓଷା କରିନି, କାରଣ 2 ଦିନ ଉପାସ ମାନେ ମୁଁ ରହିପାରିବି ନା, ସେଥିପାଇଁ କରିନି। ଭାବୁଛି ଆଗ ବର୍ଷ କରିବି ଆଉ ନେକ୍ସଟ ଇୟର୍ କରିବି ନିଶ୍ଚୟ। ଆଉ କେଉଁମାନେ ବି ବଡ଼ ଓଷା କରୁଛନ୍ତି, ମାନେ ତାଙ୍କ ଫିଲ୍ କେମିତିଆ ନିଶ୍ଚୟ ଜଣାଇବେ। 2 ଦିନ ଉପାସ ମାନେ କେବେ ତ ମୁଁ ରହିନି। ତ ଯାଉଛି ଏବେ ମାନେ ରୋଷେଇ କାମ ସାରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆକ୍ଚୁଆଲି ରୋଷେଇ କରିବା ସମୟରେ ମାନେ ମୁଁ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ, ତ ସେଥିପାଇଁ ମୁଁ ସୁଟ୍ କରିପାରେ ନା ବା ଭିଡ଼ିଓ ଆଣିପାରେ ନା। ତ ଏମିତି ଫାଙ୍କା ମିଳିଲେ ହିଁ ମୁଁ ଭିଡ଼ିଓ କରେ। ତ ଚାଲନ୍ତୁ, କ'ଣ ହେଉଛି ଦେଖନ୍ତୁ। କ'ଣ ହେଲା? ତୁ ମୁରୂଜ ପକେଇଲୁ? ପକେଇନୁ ତୁ।